ଏପଟେ ଦେଖେ, ମୋତେ ଲାଗୁନି କାହିଁ ଆମେ ପୁରୀକୁ ଆସିଛେ ବୋଲି, ଅଲଗା ଜାଗା ଗୋଟେ ପଳେଇ ଆସିଛେ। ତ 15 ମିନିଟ୍ସ ଭିତରେ ଆମେ ଦେଇଥିବା ଅର୍ଡ଼ର ଆସି ପହଞ୍ଚି ଯାଇଛି, ଦେଖନ୍ତୁ। ଓ, କ'ଣ ଦେଖାଯାଉଛି ଏଇଟା! ବାহ, ଏ ଜିନିଷ ଭେଟକି ଜିନିଷଟା କ'ଣ କି ବେଶୀ କଣ୍ଟା ନଥାଏ ନା। ବିଦେଶ ଘରର ମଟନ୍ କଷା ଏଇଟା ନା, ଦେଖିଲେ? ଫାଇନାଲି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ପୁରୀରେ, ପୁରୀର ସମୁଦ୍ର ପାଖରେ। ଓ, କି ପବନ ହେଉଛି ଭାଇ! ହଁ, ଡଲ୍ ନେବୁ ତୁ? ହଁ, ନେବୁ। ଆଉ ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ହାପି ହୋଲି। ତ ଦିନ ସାରା ହୋଲି ଖେଳି ସାରିଲା ପରେ ରାତିରେ ଆମେ ଆସିଯାଇଛୁ ପୁରୀ। ଆପଣମାନେ କମେଣ୍ଟ ଗୋଟେ ଆସିନଥିଲା, ମୋତେ ଆଜି ଟିକେ ଭାରି ଇଚ୍ଛା ହେଲା ସେ କମେଣ୍ଟ ପଢ଼ିକି, ମୁଁ ଲାଇନ୍ ଯିବି ଆଜି। କିନ୍ତୁ କ'ଣ କରିବି ଭାଇ, ଏତେ ଭିଡ଼, ଗାଡ଼ି ରଖିବାକୁ ଜାଗା ନାହିଁ। ଲୋକେସନଟା ଏଇଠି ଦେଖାଉଛି, କିନ୍ତୁ ପାର୍କିଂ କରିବା ପାଇଁ କିଛି ବି ନାହିଁ ସ୍ପେସ୍। ଆଉ ପୋଲିସ ଭାଇମାନେ ତ ଫଟୋ ଗୋଟେ ଉଠେଇ ନେଇ ହୁଅନ୍ତି। ଆରଥର ତ ମୁଁ ଗୋଟେ ଥର ଚାଲାଣ ବି କଟିଯାଇଛି। ଚାଲନ୍ତୁ ଦେଖିବା, ଆଗରେ କୋଉଠି ଗାଡ଼ି ରଖିକିରି ତାପରେ ଆସିବାକୁ ପଡ଼ିବ ବ୍ୟାଟେରୀ ଗାଡ଼ିରେ। ହଁ, ଡଲ୍, ହଁ ନେବା, ଡଲ୍ ନେବା। ମୋତେ ଲାଗୁଛି ଆଉ କିଛି ଦିନ ପରେ ଏପଟେ ଯେଉଁ ଗାଡ଼ି ପୁରଉନାହାନ୍ତି କି, ଟୋଟାଲ୍ ବନ୍ଦ କରିଦେବେ ମୋତେ ଲାଗୁଛି ନା।
ଯେମିତି ପିମ୍ପୁଡ଼ି ସବୁ ଲାଇନ୍ କରିକି ଯାଆନ୍ତିନି ଘର ଦେଖିଛନ୍ତି ବର୍ଷା ଦିନେ?
ସେଇଭଳିଆ।
ବାହାରି ସେମିତି।
ତ ଆମକୁ ମିଳିଯାଇଛି ପାର୍କିଂ। ଓହୋ ଭାଇ, ଏଠୁ ପୁଣି ଆଉ ବହୁତ ଦୂର ଯିବାକୁ ପଡ଼ିବ। ତ କାରଟା ପାର୍କ କରିଦେଇଛୁ। ଏଇଟା ଗୋଟେ ସି ବିଚ୍ ପାଖରେ ଗୋଟେ ପାର୍କିଂ ଏରିଆ, ଆଉ 50 ଟଙ୍କା ଲେଖା ନେଉଛନ୍ତି। ଆରେ ପରି, କୁଆଡ଼େ ଯାଉଛୁ? ପରି, ଏ ପରି, କୁଆଡ଼େ ଯାଉଛୁ କହ ତୁ? ପରି ଆମର ଡଲ୍ ଆଣି ଯାଉଛି ହେଲା। ବଢ଼ିଆ ଲାଗୁଛି ରେ ବସିବା ପାଇଁ। ବାସ୍ ବାସ୍, ଏଇଠି ତ ଲେଫ୍ଟ। ଆଉ ଭାଇ ଦେଖିଲୁ, ହାଟରେ ପୁରା ହାଟ।
ଗଳିବାକୁ ବି ଜାଗା ନାହିଁ।
ଟୋଟୋ ଗାଡ଼ି ପଳଉଛି ଗଳିକନ୍ଦିରେ। ସେଇଠୁ ସେତିକି ବାଟ ଭାଇ କହିଲେ 100 ଟଙ୍କା। ଏପଟେ ଦେଖେ, ମୋତେ ଲାଗୁନି କାହିଁ ଆମେ ପୁରୀକୁ ଆସିଛେ ବୋଲି, ଅଲଗା ଜାଗା ଗୋଟେ ପଳେଇ ଆସିଛେ ଭାଇ। ବାପରେ ବାପ, ଏଇଟା ସ୍ୱର୍ଗଦ୍ୱାର ଗଳିଟା, ସ୍ୱର୍ଗଦ୍ୱାର ପଛପଟେ ଏଇଟା। ଆଉ ପରେ ରେଡ଼ି ତ? ପରେ ଇଆଡ଼େ ଅନଉନୁ, ରେଡ଼ି ତ?
ସେ ପୁରା ଆକା ବାକା ହେଇଯାଉଛି ଲୋକଙ୍କୁ ଦେଖିକି।
ଫାଙ୍କା ଅଛି ଏ ଭିତରେ। ଦେଖନ୍ତୁ, ଆସିକି ପହଞ୍ଚି ଯାଇଛୁ। ହଁ, କରିଦେଉଛି। ବିଦେଶୀ ଘର ଏଇଠି ବସି ପଡ଼ିବା, ଏଇଠି ବସି ପଡ଼ିବା। ତ ଫାଇନାଲି ଗୋଟେ ଜାଗା ମିଳିଯାଇଛି, ଭଲ ଜାଗାଟେ ମିଳିଲା ବସିବା ପାଇଁ। ପରି ଖାଲି ଲୋକମାନେ ଅନେଇକି ଆକା ବାକା ହେଇଯାଉଛି ପୁରା।
ସେ ଏତେ ଦେଖିନଥିଲା।
ଏତେ ଲୋକ କୁଆଡ଼େ ଆସିଛନ୍ତି? ଦେଖୁନାହାନ୍ତି କେତେ ଲୋକ। ତ ଅର୍ଡ଼ର ଦେଇଦେଇଛୁ ହେଲା। ତ 15 ମିନିଟ୍ସ ଭିତରେ ଆମେ ଦେଇଥିବା ଅର୍ଡ଼ର ଆସି ପହଞ୍ଚି ଯାଇଛି, ଦେଖନ୍ତୁ। ଓ, କ'ଣ ଦେଖାଯାଉଛି ଏଇଟା? ଏଇଟା କ'ଣ କାଶ୍ମୀର ପୁଲାଉ? ଡାଲି ଟିକେ ଆଣ। ଏଇଟା କ'ଣଟା?
ଆଜ୍ଞା, ଭେଟକି ମାଛ।
ଭେଟକି ମାଛ।
ଆଜ୍ଞା, ମଟନ୍।
ମଟନଟା ଏଇଟା?
ଆଜ୍ଞା।
କଷାଟା?
ଆଜ୍ଞା।
ଆଉ ଟିକେ ଯେଉଁ ଆଳୁ ଭୁଜି, ପୋସ୍ତ, ଆଉ ସାଧାର ଅଲଗା କିଛି ହେବନି? ନାଇଁ, ସାଧାର ଆଉ କିଛି ହେବନି?
ସାଧାରଣ ତରକାରୀ, ପୋସ୍ତ, ପନିର ଖାଇବେ? ପନିର?
ପନିର ତ ଏଥିରେ ଅଛି, ଆଉ କ'ଣ ଅଛି ଅଲଗା? ମସରୁମ୍ ଖାଇବୁ?
ଚିଲି କୋବି ଖାଇବେ?
ହଁ, ଚିଲି କୋବି ଦେଉନା, ଚିଲି କୋବିଟା ଦିଅ। ମସରୁମ୍ ଆଉ ଗୋଟେ ଚିଲି କୋବି ଆଣ, ଗୋଟେ ମସରୁମ୍ ଆଣ, ଅଳ୍ପ ଅଳ୍ପ କରି ଆଣିବ ଆଉ। ହଁ, ଆଉ ଆଳୁ ପୋସ୍ତଟା ଦିଅ, ଡାଲି ଟିକେ ଦିଅ। କାଶ୍ମୀର ପୁଲାଉଟା ମସ୍ତ ଦେଖାଯାଉଛି ରେ। ଏଥିରେ କ'ଣ ମାନେ ତରଭୁଜ ପଡ଼ୁଛି ନା କ'ଣ? ଅଙ୍ଗୁରୁ।
କ୍ୟାମେରାର ବାସ୍ନା ପୁରା ଜୋର ଜୋର।
ହଁ, ସେ ତ ହବ ଆଉ ପୁଲାଉଟା, ଆଉ କାଜୁ ଫାଜୁ ପଡ଼ିଛି, ଆଉ କାଜୁ ପନିର। ଏଇଟା କ'ଣଟା ପଡ଼ିଛି ଖାଇଲୁ ଦେଖିବା ଗୋଟେ। କ'ଣଟା ଏଇଟା? କ'ଣଟା?
ଯୋଉ ଚେରିସ୍ ଖାଇଛ? କଣ ତାକୁ? ଟୁଟି ଫୁଟି।
କ'ଣଟା? ଆଉ ଟୁଟି ଫ୍ରୁଟି?
ଭଳିଆ ଲାଗୁଛି।
ନା ମ।
ଭଣ୍ଡାଟା ନା ତ
ହଁ, ଦେ ଦେ।
ଭଣ୍ଡା କି ଭଣ୍ଡା?
ଭଣ୍ଡାଟା।
ଭଣ୍ଡାକୁ ଟୁଟି ଫୁଟି ଟାଇପ୍ର କରିକି ପକେଇଛନ୍ତି।
ମାନେ ପୁରା ସେଇଭଳିଆ ଲାଗୁଛି ଫ୍ଲେଭରଟା ନା, ବଢ଼ିଆ ଟେଷ୍ଟ ଲାଗୁଛି।
ଟୁଟି ଫୁଟିଟା ଭଣ୍ଡାରୁ ହିଁ ହୁଏ।
ରେଡ଼ି। ହଁ, ଖାଇଦେ, ଜରି ଖାଇଦେ। ବାସ୍ ବାସ୍, ଏଇଟା ଆସିଲା ଆଳୁ ପୋସ୍ତ। ଆଉ ଗୋଟେ ଏଥିରୁ ଆଉ ଗୋଟେ। ଖାଉନୁ, ଖା। ଚିଲି କୋବି ଦେଇଥାନ୍ତ ପୁରା। ଚିଲି କୋବି ହେଉଛି ତ? ଏଇଟା କ'ଣଟା? ଖାଲି କୋବିଟା? ହଁ, ହଉ ଦିଅ। ଥାଉ ଥାଉ ଥାଉ, ଏପଟେ ଥାଉ। ହଁ, ଚିଲି କୋବି ମସରୁମ୍ ଟିକେ ଆଣ। ଆସ ତ, ଭଲ ଖାଇଦେଇ ଯିବା।
ଏତେ ସାରା।
ଆରେ ଟେଷ୍ଟ କର, ଗୋଟେ ଜିନିଷ ଆସିଛୁ ଗୋଟେ ଜାଗାକୁ, ସବୁ ଜିନିଷ ଟିକେ ଟିକେ ଟେଷ୍ଟ କଲେ ଜାଣିବୁ ନା ଆଉ। ମୋର ଦେଖନ୍ତୁ ଭାତ, ଡାଲି, ଭେଟକି ମସଲା। ଏ ମଟନଟା କ'ଣ ଏମିତି ମସଲା ମସଲା ଦେଖାଯାଉଛି? କଲେ ତ କଷା। ଆଉ ଏଇଟା ହେଉଛି ଆଳୁ ଭୁର୍ଜି, ଆଉ ତାର ହେଉଛି କାଶ୍ମୀର ପୁଲାଉ, କୋବି ମସଲା, ଏଇଟା ହେଉଛି ଆଳୁ ପୋସ୍ତ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଦେଖନ୍ତୁ ଡାଲିଟା। ତ ଆପଣମାନେ କମେଣ୍ଟ କରିଥିଲେ କି ଭାଇ ଟିକେ ବିଦେଶ ଘର ଆସିକି କେବେ ଗୋଟେ ଟ୍ରାଏ କର, ତ ଆମେ ଆଜି ଆସିଗଲୁ। ଆଉ ଦେଖିବା କେମିତି ଲାଗୁଛି। ଡାଲିଟା ପୁରା ବୋବାଲ, ବଢ଼ିଆ ହେଇଛି। ଟିକେ ଆଳୁ ଭୁର୍ଜି ସହିତ ଗୋଳେଇ ଖାଇଲେ ଆହୁରି ବଢ଼ିଆ ଲାଗିବ। ଆଳୁ ଭୁଜିଆଟା ଖାଇଲନି, ବଢ଼ିଆ ହେଇନି। ମଟନଟାକୁ ଟିକେ ଭାତରେ ଗୋଳେଇକି ବାଟେଇ ଦେବା ଯାଉ ଯାଉ। ଦେଖନ୍ତୁ ମଟନ୍ ପିସ୍, ଓ ଦେଖନ୍ତୁ କେତେ ବଢ଼ିଆରେ ସିଝିଯାଇଛି, ଦେଖିଲେ ତ, ପୁରା ଜୁସି ମଟନ୍। ଭାଇ ମଟନଟା କ'ଣ ହେଇଛି କିରେ? କଷାଟା ନୁହଁ ଜାଣିଲୁ, କଷାଟା ପୁରା ବେଙ୍ଗଲୀ ଷ୍ଟାଇଲ୍ ହେଇଛି। ମାନେ କ'ଣ କହିଲେ, ମସଲା ମସଲା ଦେଖାଯାଉଥିଲା, କିନ୍ତୁ ମୁଁ ଗୋଟେ ଗୋଟେ କହିଲିନି, ଗୋଟେ ପ୍ରିଭିୟସ୍ ଥର ଆମେ ଯାଇଥିଲୁ ଗୋଟେ କ୍ରାବ୍ ମସଲା ଖାଇଥିଲୁ, ସେ ମସଲାଟା ଆମେ ଖାଇପାରିଲୁନି କି ଏ ମସଲା ନୁହଁ, ଦୁଇଥର ଦେଲେ ବି ଲୋକ ଚାଟିକି ଖାଇଦେବେ। ମାନେ ବୁଝିପାରୁଛନ୍ତି ତ, ମସଲାରେ ପୁରା ହେଭି ମଟନ୍ ବାସ୍ନା। ଭାଇ କଷାଟା ପୁରା ଜବରଦସ୍ତ ହେଇଛି ରେ ଭାଇ। ଏ ମସଲା ନୁହଁ ଭାଇ, କିଏ ଛାଡ଼ିବେନି, ଗୋଳେଇ ଗୋଳେଇ ଖାଇବେ। ପୁରା ଆକ୍ଚୁଆଲି କଷାର ଫ୍ଲେଭର। ଦେଖନ୍ତୁ ପିସ୍, ବିଦେଶ ଘରର ମଟନ୍ କଷା। ଭାଇ ମଜା ଆସିଗଲା।
ମତେ ବି ଭେଜ୍ ଖାଇକି ମଜା ଆସିଯାଉଛି, ତମେ ଖାଲି ଏକା ନନଭେଜ୍ ଖାଇକି ମଜା।
ଭଲ ଲାଗୁଛି ମଟନ୍ କଷାଟା ଭାଇ, ହେଲା ଭଳିଆ ହେଇଛି ଭାଇ, ସତ କଥା କହୁଛି। ମଟନ୍ଟା ପୁରା ଖାଇସାରେ, ତାପରେ ଅଲଗା ଆଡ଼କୁ ଯିବା। ନହେଲେ ମିଶେଇ ଖାଇଲେ କି ଜଣା ପଡ଼ିବନି। ମଟନ୍ ଦେଖିଲେ କେତେ ସଫ୍ଟ। ଦେଖନ୍ତୁ ଚିଲି କୋବି, ତା ସହିତ ମସରୁମ୍ ମସଲା।
ମସରୁମଟା କ'ଣ ହେଇଛି?
ସତ ନା?
ବଢ଼ିଆ ଲାଗୁଛି।
ପ୍ରିୟା କ'ଣ ଏମିତି କହିଲା ମସରୁମ୍ କ'ଣ ହେଇଛି? ଦେଲୁ ଦେଲୁ ଦେଲୁ, ତାପରେ ବାଗେଇକି ସାଙ୍ଗେ ସାଙ୍ଗେ ବନେଇ ଦେଇଛନ୍ତି। ଓହୋ, ଆକୁ ଖାଲି ରୁଟି ନା ଘୋ ଘା ସାଉଣ୍ଡ ହେଉଛି, ଠିକ୍ରେ ଶୁଭୁନଥିବ।
ଭଲ ହେଇଛି ବୋଲି।
ଭଲ ମାନେ ଜବରଦସ୍ତ ହେଇଥିବ, ଦେଖିକି ଜଣା ପଡ଼ିଯାଉଛି। ବାহ, ଚିଲି ଚିକେନ୍ ଭଳିଆ ଦେଖାଯାଉଛି। ଥାଉ, ପରଫେକ୍ଟ, ପୁରା ପରଫେକ୍ଟ, ଯେମିତି ଦରକାର। ବେଶୀ ସ୍ପାଇସି ନାହିଁ, ବଢ଼ିଆ ଅଛି। ଆଉ ମେନ୍ ହେଲା କ'ଣ, କ୍ୟାପ୍ସିକମ୍ ପିଆଜର ଭାଗଟା ଭଲ ପକେଇଛନ୍ତି ଚିଲିରେ। କ୍ୟାପ୍ସିକମ୍ ପିଆଜ ଟିକେ ଅଧିକା ପକେଇଲେ ଭଲ ଲାଗେ ଖାଇବା ପାଇଁ, ଠିକ୍ ନା ନାଇଁ? ଓ
ଖାଲି ପାଟିରୁ ଆଜି ମୋର
ଆଜିକାଲି ପାଟିରୁ ଓ ବାହାରୁଛି। ମାନେ କ'ଣ ହେଇଛି କହିଲେ, କୋବିଟାକୁ ନୁହଁ, କୋବିଟାକୁ ସାଙ୍ଗେ ସାଙ୍ଗେ ମାନେ କ'ଣ କଲେ ବନେଇକିରି ଯେଉଁ ଆଣିଲେ ପୁରା ଗୋଟେ ଫ୍ରେଶ୍ ଫିଲ୍ ହୁଏନି, ସେଭଳିଆ ଲାଗୁଛି। କୋବିଟା ଭାଙ୍ଗି ଜାଣିପାରିବୁ କେତେ ଫ୍ରେଶ୍ ଅଛି, ବୁଝିପାରିଲ ତ? ତା ଭିତରଟା ଦେଖ। ଆଉ କୋବିଟାକୁ ନୁହଁ ବେଶୀ ଛାଣି ନାହାନ୍ତି, ବୁଝିପାରିଲ ତ?
ପୁରା କ୍ରଞ୍ଚି ରଖିଛନ୍ତି।
କିଛି କୌଣସି ହଁ ଦଉନ, ଦିଅ। ହଁ, କେମିତି ଲାଗୁଛି?
ଭାଇ, କଞ୍ଚା କୋବିକୁ ଟିକେ ଟିକେ ହାଲକା ଯୋଉ ଭାଜିଥିବ, ମୁଁ ଭାଜିଲା ବେଳେ ଯେମିତି ଗୋଟେ ଗୋଟେ ଖାଇଦିଏ, ସେଇଭଳିଆ ଲାଗୁଛି।
ସେଇଭଳିଆ।
ଯୋଉଟା ବେଶୀ ଛଣା ହେଇଥାଏ ପୁରା ନରମ।
ନରମ ହେଇଯାଏ। ବେଶୀ ଛଣା ହେଲେ କ'ଣ ହୁଏ କି ନରମ ହେଇଯାଏ। ଇଏ ବେଶୀ ଛଣା ହେଇନି ନା, ଇଏ ପୁରା କ'ଣ କଲେ ପୁରା କଡା ହେଇକି ଅଛି, ବୁଝିପାରିଲେ ତ? ଦେଖନ୍ତୁ ତା ଭିତରଟା ଦେଖନ୍ତୁ, ଭିତରଟା ଦେଖି ଜାଣିପାରିବେ ଇଏ ବେଶୀ ଛଣା ହେଇନି, ଦେଖିଲେ ତ? ଆଉ ବଢ଼ିଆ ଲାଗୁଛି। ହଁ, କଞ୍ଚା ଲାଗୁନି, କିନ୍ତୁ ପୁରା ହେଲ୍ଦି କହିବାକୁ ଗଲେ ଚଳେ, ଠିକ୍ ନା ନାଇଁ?
କଞ୍ଚା
ଆଉ ପୁରା ଛାଣିକି ଯେଉଁ ପୁରା ଝାଇଁଆ କରିଦିଅନ୍ତି, ତେଲ ତେଲ ଲାଗେ।
ଏଇଟା ପୁରା
ଇଏ ତେଲ ଟୋଟାଲ ଲାଗୁନି, ତେଲିଆ ବେଶୀ ନାହିଁ, ଟେଷ୍ଟ ପୁରା ଅଲଗା ପ୍ରକାର। ଯାହା କୁହ ଭାଇ, ନନଭେଜ୍ ଯେମିତି ଭେଜ୍ ସେଭଳିଆ। ଏଇଭଳିଆ ଖାଇବାକୁ ଦେଲେ ଚେୟାର ଖାଲି ହିଁ ହେବନି, ଠିକ୍ ନା ନାଇଁ? ଏବେ ଟିକେ ଭେଟକି ଖାଇବା। ଦେଖନ୍ତୁ, ଏଇଟା ହେଉଛି ଭେଟକି ମାଛ, ଚଉଡ଼ା ହେଇକିରି କଟା ହେଇଛି। ଆଉ ପିସ୍ଟା ଦେଖିଲେ କେଡ଼େ ବଡ଼ ଦେଖାଯାଉଛି, ଆଉ ବଡ଼ ମୋଟା ପିସ୍ଟା। ଆଉ ବାহ, ଏ ଜିନିଷ ଭେଟକି ଜିନିଷଟା କ'ଣ କି ବେଶୀ କଣ୍ଟା ନଥାଏ ନା। ବାह ବାହ ବାହ, ଓ ହୋ ହୋ ହୋ, ଦେଖ ନା, ଆଉ ରାଇସ୍ ନାହିଁ, ସେତିକି ରେଡ଼ି। ଏ ମସଲା ସହିତ ଟିକେ ଓ ଆଜିକାଲି ଓ ଆରେ ଭାଇ, ଜିନିଷ ଯେଉଁଭଳିଆ ଖାଇବନି, ପାଟିରେ ଅଟୋମେଟିକ୍ ବାହାରିବ। ପୁରା ଫ୍ରେଶ୍ ହେଲା, ପୁରା ଫ୍ରେଶ୍। ଆଉ ମସଲାଟା ନା ଦେଖାଯାଉଛି ମସଲାଦାର, କିନ୍ତୁ ବେଶୀ ସ୍ପାଇସି ନୁହଁ, ଆରାମସେ ଖାଇହେବ। ମିଠା ମିଠା ଟିକେ ଟିକେ ଲାଗୁଛି। ହଁ, ଦେଖନ୍ତୁ ଗ୍ରୀନ୍ ମଟର ପଡ଼ିଛି। ବଢ଼ିଆ ଲାଗୁଛି ଭାଇ।
ଭାତ ଡାଲି ମଟନ୍, ନହେଲେ ଭାତ ଡାଲି ଗୋଟେ ଭେଟକି ମଗେଇଦେଲେ ବି ଆରାମସେ ଲୋକ ଖାଇଦେବେ, ନହେଲେ ଖାଲି ମସଲାରେ ବି ଭାତ ଖାଇଦେବେ। ଟିକେ ପୋସ୍ତ ଟିକେ ଦେଲୁ ମୋତେ। ତୁ ପୋସ୍ତ ଖାଇନୁ ଯେ ନା ଖାଇଛୁ ଦି?
ଆଳୁ ଭର୍ତ୍ତା ହୁଏନି ତ, ସେଇ ଟାଇପ୍ର ଲାଗୁଛି।
ଆଳୁ ଭର୍ତ୍ତା ଭଳିଆ ମୋତେ ତ ଦେଖାଲା ଆଳୁ ଭର୍ତ୍ତା।
ଆଳୁ ବାଇଗଣ ଭର୍ତ୍ତା ଯେମିତି ହୁଏନି।
ଦେଖନ୍ତୁ, ଏଇଟା ହେଉଛି ଆଳୁ ପୋସ୍ତ, ପୋସ୍ତ ପଡ଼ିଛି। ମାନେ ସିମ୍ପଲ୍ ଲାଗୁଛି ଆଉ ନା, ପୋସ୍ତଟା ଚଳିବ, ଆଳୁ ପୋସ୍ତଟା ତ ବି ଭଲ। ହଁ, ଆଳୁ ବାଇଗଣ ଭର୍ତ୍ତା ଯେମିତି ଚକଟି ଦେଲେ ଲାଗେନି ସିଝେଇକି, ସେଭଳିଆ ଲାଗୁଛି। ସିଝାଳିଆ ସିଝାଳିଆ ଟିକେ ଲାଗୁଛି ଆଉ ଚଳିବ, ଆଭରେଜ ହେଲା। ବର୍ଷା ଉଠେଇଲା ନା କ'ଣ? ଥଣ୍ଡା ଥଣ୍ଡା ପବନ ଦେଉଛି। ଦେଖ ଦେଖ, ସ୍ୱର୍ଗଦ୍ୱାର ପାଇଁ ଯେଉଁ କାଠ ଯାଇନି, ଦେଖ ପଛପଟେ ଏଇଠି ସବୁ ଯାଉଛି, ବୁଝିଗଲ ତ? ଏଇପଟେ ବାହାରିଯିବା ଆଉ। ତ ଖାଇଦେଇ ଗଳି ଗଳି ଦେଇକି ଆମେ ଯାଉଛୁ। ଦେଖ, ସମୁଦ୍ର ବାହାରିଗଲେ, ଦେଖିଲୁ କେମିତି ସମୁଦ୍ର ଶବ୍ଦ ହେଉଛି, ଦେଖୁଛୁ ତ? ପବନ ହେଉଛି। ପିଙ୍କ କଲର୍ ଦିଅ, ପିଙ୍କ କଲର୍। ତାର ସବୁ ଜିନିଷ ପିଙ୍କ ଦରକାର। ହେଇଗଲା। ଏଇଟା କ'ଣ କରିବୁ? ବାଲି ଖେଳିବୁ? ପୁରା କୋଦାଳ ଫୋଦାଳ ବେଲଚା ଫେଲଚା ଅଛି ତା ଦେହରେ ଆଉ।
ବେଲଚା ଅଛି, ବାଲି ତାଡ଼ିବାକୁ ଅଛି। ଏଇଟା ଗୋଟେ ପାଣି ଦେବାକୁ।
ଆଚ୍ଛା।
ଏଇଟା ଗୋଟେ କଇଁଚ, ଏଇଟା ଗୋଟେ ମାଛ।
ସବୁ ଅଛି ଆଉ।
ଏଇଟା ବାଲ୍ଟି।
ଏ ଆଖି ମାରିଲେ କିଛି ଖରାପ ହବନି? ଆଖି ଖରାପ ହେଇଯିବ ନା? ହଁ, କ'ଣଟା ବ୍ଲୁ ନେବ? ସାଙ୍ଗେ ସାଙ୍ଗେ ଚେଞ୍ଜ, ପିଙ୍କରୁ ବ୍ଲୁ। ଏ ଦେଖ ଦେଖ, ଏଇଟା ଜିନିଷ ଦେଖ, ରେଞ୍ଜ।
କ'ଣଟା ଏଇଟା?
ଲେଜର ଲାଇଟ୍ ବାବା।
ନେଲେ କ'ଣ ହବ?
ହଁ।
କ'ଣ କରିବ?
ଦେଖ, ଏଇଠି ପଡ଼ିବ, ଦେଖ ଏଇଟା ନା, ଏ ଦେଖ, ଦେଖିଲ? ଦେଖନ୍ତୁ ଲେଜର ଲାଇଟ୍ଟା, ବଢ଼ିଆ ଲାଇଟ୍ ହେଇଯିବ। ଛୋଟବେଳେ ମୁଁ ଗୋଟେ ଧରି ଖେଳେ, ସେତେବେଳେ ଛୋଟ ସାଇଜ୍ ଥିଲା, ଏଇଟା ବଡ଼ ସାଇଜ୍ଟା।
ଏଇଟା ଚାର୍ଜିଂ ବାଲା।
ଓ, ଏଇଟା ଚାର୍ଜିଂ ବାଲା ନା? ବଢ଼ିଆ ହେଇଛି ଆଉ। ଲେଜର 303 ବଢ଼ିଆ ହେଇଛି। ଏଇଟା କେତେ ଆସୁଛି? 350। ଆଦେହରେ ଖାଲି ମାନେ ସେଇ ଲେଜର ଲାଇଟ୍ ନା ଆଉ କିଛି ଅଲଗା ଅଛି?
ନା, ଲେଜର ଲାଇଟ୍ ଅଛି, ଟର୍ଚ ଅଛି।
ଟର୍ଚ କାଇଁ?
ଡିଜାଇନ ହବ, ତା ମୁହଁଟା ତାଙ୍କ ପାଖରେ ଅଛି।
ଦେଖ, ଏ ଜାଗାରେ କିଛି ଜଣାପଡ଼ୁନି। ଏଠି ହେଲେ ପୁରା ହ୍ୱାଇଟ୍ର ରିଫ୍ଲେକ୍ଟ। ଫୁଲ୍ ଚାର୍ଜ ନାହିଁ ଆଉ ନା?
ନୂଆ ମାଲ ସବୁ କ'ଣ ଚାର୍ଜ ଅଛି, ସେ ଚେକ୍ କରିକି ଆଣିଲେ ଆସିକି, ସେ ଇଏ ଚେକ୍ କରି।
ନା ନା, ଏଇଟା ତ ଜିନିଷ ନା, ଆଖିରେ କାଳେ ପଡ଼ିବ।
ନା, ଏଇଟା ଆଖିରେ ପଡ଼ିଲେ କିଛି ନାହିଁ।
ଓହୋ, ଦେଖ ଦେଖ।
ଏଇଟା ଡିଜାଇନ ହବ, ସାମ୍ନାଟା ବୁଲେଇବାକୁ ପଡ଼ିବ।
ଓ, ଏଇଟା ବୁଲିବାକୁ ପଡ଼ିବ ନା? ରେଡ଼ିଓ ଡିଜେ ଦେ ଦେ, ସେ ଟୋଟାଲ୍ ତା ଉପରେ ପଡ଼ିଲା। ହଁ।
ମୁଁ ଲେଜର ମାରୁଛି ବୋଲି ଏଠି ସେ ଡିଜାଇନ।
ଓ, ଡିଜାଇନ୍ ଚେଞ୍ଜ ହେଉଛି ନା ଏମିତି ଏମିତି କଲେ?
ଚେଞ୍ଜ ହବ।
ରେଡ଼ିଓ, ଏଇଟା ଚାର୍ଜରଟା ନୁହେଁ କି? ରେଡ଼ିଓ ଲେଜର ପଏଣ୍ଟର। ତ ଆସିକି ଆମେ ଘରେ ପହଞ୍ଚିଯାଇଛୁ। ଦେଖନ୍ତୁ, ଏଇଟା ହେଉଛି ପ୍ରାଇସ୍। ଭେଜ୍ ଥାଳି 95, ଯେଉଁଥିରେ କି ଭାତ, ଡାଲି, ସେ ଆଳୁ ଯେଉଁ ଆଳୁ ଝୁରଝୁରି, ତା ସହିତ ପୋସ୍ତ ଆଳୁ। କାଶ୍ମୀର ପୁଲାଉ 200, ଠିକ୍ ଅଛି। ମଟନ୍ କଷା ହେଲା 350। ତାପରେ ଭେଟକି ମସଲା ହେଲା 170, ଚିଲି କୋବି ହେଲା 150, ମସରୁମ୍ ମସଲା ହେଲା 180। ଟୋଟାଲ୍ ହେଉଛି 1205। ଡିସକାଉଣ୍ଟ ଆମାଉଣ୍ଟ ଏଇଟା ଯେଉଁ ଡିସକାଉଣ୍ଟ, ଏ ଡିସକାଉଣ୍ଟ ନୁହଁ ଆକ୍ଚୁଆଲି, ତାଙ୍କର ସବୁ ଫୁଲ୍ ପ୍ଲେଟ୍ ଦିଅନ୍ତି ନା। ତ ମୁଁ ହାଫ୍ ମଗେଇଥିଲି, ମଟନ୍ ହାଫ୍ ମଗେଇଥିଲି। ତ ମଟନ୍ ହାଫ୍ ଯେଉଁଟା 350, ସେଇଟା ମୋତେ ପଡ଼ିଗଲା 175। ଏମିତି ହେଇକି ସବୁ ଡିସକାଉଣ୍ଟ ହେଇଛି 340। ଏଇଟା ଆଡ଼ଜଷ୍ଟ ହେଇଛି, ଲେଖା ହେଇଛି ଡିସକାଉଣ୍ଟ, କିନ୍ତୁ ଏଇଟା ଆଡ଼ଜଷ୍ଟ ହେଇଛି ହାଫ୍ ପ୍ଲେଟ୍ର ପ୍ରାଇସ୍ ପଡ଼ିକି। ଆଉ 100 ଟଙ୍କା ମୁଁ ଅଟୋବାଲାକୁ ଦେଇଥିଲି ତାଙ୍କୁ ତ ମାଗିକି, ତ ସେଥିପାଇଁ ଟୋଟାଲ୍ କହିବାକୁ ଗଲେ 865। ତ ପ୍ରାଇସ୍ କଥା, ପ୍ରାଇସ୍ ବହୁତ ଭଲ ଅଛି। ବାକି ରହିଲା ଟେଷ୍ଟ। ଟେଷ୍ଟରେ ମୁଁ କହିଦେଇଛି କ'ଣ କେମିତି ସବୁ ଲାଗିଲା। ଖାଲି କାଶ୍ମୀର ପୁଲାଉଟା କେଉଡ଼ା ୱାଟର ବହୁତ ମାନେ ସ୍ମେଲଟା ଅଲଗା ପ୍ରକାର ଆସୁଥିଲା, ବେଶୀ ହାର୍ଡ଼ ଆସୁଥିଲା, ତ ଖାଇ ହେବନି। ମୁଁ ଟିକେ ବହୁତ ମାନେ ଅବାଗିଆ ଲାଗେ ନା, ସେଇଟା ହେଲା କଥା। ଆଉ ବାକି ରହିଲା ଆଳୁ ପୋସ୍ତ। ଆଳୁ ପୋସ୍ତ ବିଲକୁଲ ବି ମୋତେ ଭଲ ଲାଗିଲାନି। ଆଉ ବାକି ସବୁ ଜିନିଷ ଭଲ। ଯଦି ନନଭେଜ୍ ଖାଉଛନ୍ତି ଖାସ କରି ନା, ପୁରା ବୋବାଲ। ଆଉ ଭେଜ୍ରେ ବି ବହୁତ ଭଲ ଭଲ ଆଇଟମ୍ ଥିଲା। ଆଉ ଆମ ଜଣେ ଫ୍ରଣ୍ଟରେ ଖାଉଥିଲେ ଅଣ୍ଡା ମସଲା, ଭାଇ କ'ଣ ଦେଖାଉଥିଲା। ଆଉ ଭେଜ୍ ନୁଡ଼ଲ୍ସ, ତା ସହିତ ରୁଟି ବି ଆପଣ ଖାଇପାରିବେ, ତଡ଼କା ବି ବଢ଼ିଆ ଦେଖାଉଥିଲା। ତ ସେଗୁଡ଼ା ବି ଆପଣ ଟ୍ରାଏ କରିପାରିବେ ଯଦି କେବେ ପୁରୀ ଯାଉଛନ୍ତି ତ, ଠିକ୍ ଅଛି। ତ ଆଜି ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଟିକେ ବି ଲାଇକ୍ ସେୟାର କରି ଭୁଲିବେନି। ଦେଖା ଗୋଟେ ବଢ଼ିଆ ବ୍ଲଗରେ, ରହିଲି, ଜୟ ଜଗନ୍ନାଥ। ତ ଯିବା ପୂର୍ବରୁ ମୁଁ ଦେଇଥିବା ଲିଙ୍କକୁ ଯାଇକି ଡାଉନଲୋଡ୍ କରନ୍ତୁ ମାଇ ଇଲେଭେନ୍ ସର୍କଲ୍ ଆପ୍, ଯେଉଁଥିରେ କି ଆପଣମାନେ ଜିତିପାରିବେ ଗୋଟେ ବ୍ରାଣ୍ଡ ନ୍ୟୁ ଆଇଫୋନ୍ 15। ମୁଁ ଦେଇଥିବା ଲିଙ୍କକୁ ଯଦି ଆପଣ ଡାଉନଲୋଡ୍ କରୁଛନ୍ତି, ତାହେଲେ ଆପଣମାନେ 1 କୋଟି ଟଙ୍କା, ଏସ୍ୟୁଭି କାର୍, ତାଠୁ ପୁଣି ବଡ଼ ବଡ଼ ପ୍ରାଇଜ୍ ଆପଣ ଜିତିବାର ଚାନ୍ସ ଅଛି। ତା ସହିତ ପାଇପାରିବେ 20% ଏକ୍ସଟ୍ରା କ୍ୟାସ୍। ଲିଙ୍କ ଅଛି ଡିସ୍କ୍ରିପସନ୍ ବକ୍ସ ଆଉ pin comment.
Tell me pretty lies, look me in the face. Tell me that you